କଂଗ୍ରେସ ବିଜେପି ସେ ଦୁଇ ଦଳ ଯାକ ସମାନ। ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ, କାରଣ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ହେଇଛି। ତେଣୁ ଆମ ପାଇଁ କଂଗ୍ରେସ ଯାହା, ବିଜେପି ସେଇଆ। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ସଦସ୍ୟମାନେ ସେଥିରେ କିଛି ରିଆକ୍ସନ୍ ଦେବା ଆବଶ୍ୟକ ନାହିଁ, କାରଣ ତାଙ୍କର ଆଇନଗତ କଥା ଅନୁସାରେ ସେ ତାଙ୍କର ସଭ୍ୟପଦ ରଦ୍ଦ ହେଇଛି।
ମ୍ୟାଡ଼ାମ, ଆପଣ ଜଣେ ଲେଜିସ୍ଲେଟର ହିସାବରେ ଯେଉଁଭଳି ଭାବରେ କୋର୍ଟ ଅର୍ଡ଼ର ଦେଉଛନ୍ତି, 30 ଦିନ ସମୟ, ତା ଭିତରେ ସ୍ପିକର ତାଙ୍କୁ ମାନେ ସଭ୍ୟପଦ ରଦ୍ଦ କରୁଛନ୍ତି।
ନାଇଁ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ କେହି ତ ଅମାନ୍ୟ କରିପାରିବେନି। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛି, ତେଣୁ ସେଇ ଅନୁସାରେ ସ୍ପିକର ଯାହା ଆକ୍ସନ୍ ନେବା କଥା ନେଇଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, 5T କ'ଣ, 5T କ'ଣ ସବୁବେଳେ ବିରୋଧୀ ଦଳ ନେତା ପଚାରୁଛନ୍ତି। ଆଜି କିନ୍ତୁ ବାରାଣାସୀରେ ଟ୍ୟୁବରକୁଲୋସିସ୍ ଇରାଡିକେସନ ପାଇଁ 5T ମନ୍ତ୍ର ୟୁଜ୍ କରୁଛନ୍ତି ନିଜେ ମୋଦି। Trace, test, track, treat technology, ସେ ନିଜେ 5T କହୁଛନ୍ତି। ତାହେଲେ ଏଠି ବିରୋଧୀ ଦଳ ନେତାଙ୍କର ଅସୁବିଧା କୋଉଠି ରହୁଛି?
ତାଙ୍କର କେନ୍ଦ୍ର ସାଙ୍ଗରେ ପଡ଼ୁନାହିଁ। କେନ୍ଦ୍ର ସହିତ ଭଲ ସମ୍ପର୍କ ଯଦି ଥାନ୍ତା, ସେ ତାଙ୍କର କେନ୍ଦ୍ରଙ୍କ ସହିତ ଯାହା କଥା 5T କଥା ଯେଉଁ ଉଠାଉଛନ୍ତି, 5T କାମ ତାଙ୍କର ଟିକେ ଦେହ ସୁହା ହେଉନି। ଯେଉଁଟା ଭଲ କାମ ହେଉଛି ତାଙ୍କୁ ଟିକେ ତାଙ୍କ ଦେହରେ ଯାଉନି। ତେଣୁ ସେଇଥିପାଇଁ ସେ 5T କାମଟା ଦେଖୁଛନ୍ତି। ଲୋକଙ୍କ ପାଇଁ ଭଲ କାମ ଯେତେବେଳେ ହେଉଛି, ସାଧାରଣ ଲୋକମାନେ ଯେତେବେଳେ ସରକାରଙ୍କୁ ପ୍ରଶଂସା କରୁଛନ୍ତି, ସେଇଟା ତାଙ୍କର ହଜମ ହେଉନି ଏବଂ ତାଙ୍କର କେନ୍ଦ୍ର ସହିତ ଭଲ ସମ୍ପର୍କ ନାହିଁ। ଯଦି ଭଲ ସମ୍ପର୍କ ଥାନ୍ତା, ସେ 5T କଥାଟା ଯେତେବେଳେ କେନ୍ଦ୍ର ଆକ୍ସେପ୍ଟ କରୁଛି, ଏମାନେ ସମାଲୋଚନା କରନ୍ତେ ନାହିଁ।